ସେ ମିଶନ କେନ୍ଦ୍ର ସରକାରଙ୍କର ମହିଳା ସଶକ୍ତିକରଣର ଅଭିଯାନ, ସେ ପଇସା ଆସିଲା ମିଶନ ଶକ୍ତିକୁ। କେନ୍ଦ୍ର ସରକାରଙ୍କର କଥା ଉଭେଇଲା ଏଠୁ ମିଶନ ଶକ୍ତି ନାଁରେ ତଳକୁ ଦେଲେ। ଆଗରୁ ମହିଳା ମହାସଂଘ ମହାମଞ୍ଚ ଥିଲା, ଏବେ ମହାସଂଘ ଅଛି, ଯାହାର ଏମବିକେ ସିଆରପି, ଯାହାର 100% ଦରମା, ଯୋଉଟା କହୁଥିଲେ ଜଣେ ଏମବିକେ 8,000 ଟଙ୍କା ନଉଛନ୍ତି, 8କୁ 8,000 ଟଙ୍କା ଦରମା କେନ୍ଦ୍ର ସରକାର ଦଉଛନ୍ତି। ସିଆରପି ଜଣେ ନଉଛି 3,000 ଟଙ୍କା, ସେ କେନ୍ଦ୍ର ସରକାରଙ୍କ ଦଉଛନ୍ତି। ତା ଦେହରେ ଗାଁ ସାଥୀ ଅଛି ଏବଂ ବ୍ୟାଙ୍କ ମିତ୍ର ଅଛି ଏବଂ କୃଷକ ସାଥୀ ଅଛି। ସେ ସମସ୍ତ ପଇସା କେନ୍ଦ୍ର ସରକାରଙ୍କର। ମୁଁ ଆହ୍ୱାନ ଦଉଛି ରାଜ୍ୟ ସରକାରଙ୍କର ପ୍ରତିନିଧି ମାନଙ୍କୁ, ଯଦି ମିଡିଆ ମାଧ୍ୟମରେ କେହି ଯଦି ଶୁଣିପାରୁଥିବେ ବିଜୁ ଜନତା ଦଳର ବା ଏଠି ଉପସ୍ଥିତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାହେଲେ ଏଇ ଧାରଣା ସ୍ଥଳକୁ ଆସି ଏ କଥାକୁ ଆମକୁ ପଚାରି ପାରନ୍ତି ଯେ ନାଇଁ ନାଇଁ, ଆମର ଏଇଟା ରାଜ୍ୟ ସରକାର ଦଉଛନ୍ତି ବୋଲି। ତାହେଲେ ଆମେ ପ୍ରମାଣ ଦବୁ ଯେ ଆପଣଙ୍କର ନବୀନ ସରକାର ବନ୍ଧା ପଡି ଶିଖିଛନ୍ତି, ବିକ୍ରି ହୋଇ ଶିଖିଛନ୍ତି ଏବଂ ବେପାର କରି ଶିଖିଛନ୍ତି। ଆପଣଙ୍କର ନବୀନ ପଟ୍ଟନାୟକ କେବେ ରାଜ୍ୟରେ କେତେଟା ଜିଲ୍ଲା ସେ ବିଷୟରେ କେବେ ତଦାରଖ କରିନାହାନ୍ତି। ବନ୍ଧୁଗଣ, ଯେତେବେଳେ 5T କଥା ଆସିଲା, ଯଦି ଆମର ରାଜ୍ୟରେ କେତେ ପୋଲିସର ଆବଶ୍ୟକ ଅଛି, 42,000 ଫାଣ୍ଡି ସଂଖ୍ୟା କେତେ ପୀୟୁଷ ଭାଇ? 42,000 ଆମ୍ବୁଲାନ୍ସ, ଆମର ଯୋଉ କଣ PCR van ଦିଟା, ଆମର କଟକ ସଦର ଥାନାରେ ମଧ୍ୟ ଦିଟା। କଟକ ସଦର ଥାନା ଅଧୀନରେ ଏଇଟା ଥିଲା, ସେତେବେଳେ ବି ଥିଲା ଦିଟା। ତାପରେ ଏବେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ କମିଶନରେଟ ପୋଲିସକୁ ଦବା କାରଣରୁ, ମୁଁ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ନାଁ କହୁନାହିଁ, 40ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଆମର PCR van ଦବା କାରଣରୁ ଏଠି କମିଶନରେଟ ପୋଲିସର ଭ୍ୟାନ ସଂଖ୍ୟା ବଢିଛି। ଆମର ଏଇ ଆଖପାଖ ଅଞ୍ଚଳ ବିଶାଳ ଡାକ୍ତରଖାନା ତିଆରି କରିବ ବୋଲି ସେ 40ଟି PCR van commissionerate ପୋଲିସକୁ ଦାନ କରିଛନ୍ତି। ପୋଲିସ ବାହିନୀ ମଧ୍ୟ ଦାନରେ ଚଳିଲେ, ଯେ କି ସେ ରାତିରେ ଅନିଦ୍ରା ହେଲେ ଆମେ ଶାନ୍ତିରେ ଶୋଉଛୁ। ଆମ୍ବୁଲାନ୍ସ ଆମର ଏଇ ଯୋଉ 108 ଆମ୍ବୁଲାନ୍ସ କଥା ଆସୁଛି, ଦେଖିବେ ସେଇଟାକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଜାତୀୟ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା ଏମିତି କିଛି କଥା ଲେଖାଯାଇଛି। ତାକୁ ସେମାନେ କଣ ପ୍ରଚାର କରୁଛନ୍ତି ଯେ ସେଇଟା ମଧ୍ୟ ଆମେ ଦେଲୁ। ମତେ କୁହନ୍ତୁ, ଏଇ ଯୋଉ ପାଣି ପାଇପଲାଇନ ସବୁଆଡେ ଘରେ ଘରେ ଲାଗିଲା, ତାକୁ ଉଦ୍ଘାଟନ ସରପଞ୍ଚଟେ କଲା, ସେଇଟା କଲା କହିଲେ ଆମେ କଲୁ। NREGS ମାଧ୍ୟମରେ ପ୍ରତିଟି ଜାଗାକୁ ଗଲା ରାସ୍ତା ମାଟି ପଡି, ତାକୁ ସିଏ କହିଲେ ଆମେ କଲୁ। ଏବେ କୁହନ୍ତୁ, ସବୁ ତ କେନ୍ଦ୍ର ସରକାର ଦେଲେ, ଆପଣଙ୍କ କାଗଜ କହୁଛି କେନ୍ଦ୍ର ସରକାର ଦେଲା, ଆପଣ କଣ କରିଛନ୍ତି ମତେ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯଦି ଅଛି ତାହେଲେ ଯେତେ ଅର୍ଥ ଦରକାର ସେତେ ଅର୍ଥ ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କଲେ। କଣ ଆବଶ୍ୟକ ପଡ଼ିଲା ତାର ନାଁଟାକୁ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିବାର? ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯଦି କଲେ, ଏବେ ଯିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସକୁ ଆରଡିର, ତାଙ୍କୁ ଯଦି ପଚାରି ଦିଆଯାଏ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାହାର ଅର୍ଥ ଭାଗ କେତେ, ସିଏ କହିବେ ବି 70% ଭାଗ ହଉଛି କେନ୍ଦ୍ର ସରକାରଙ୍କର, 30% ଭାଗ ହଉଛି ରାଜ୍ୟ ସରକାରଙ୍କର। ତାପରେ ବି ସିଏ କଣ କହିଲେ ଯେ ଏଇଟା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆବଶ୍ୟକ ଅଛି। ଆପଣ ପୋଲିସ ବାହିନୀରେ ପୋଲିସ ନିଯୁକ୍ତ କରିପାରୁନାହାନ୍ତି, ସୁସ୍ଥ ସବଳ ଯୁବକ ବେକାର ବୁଲୁଛନ୍ତି, ଆପଣ ବେକାରୀ ସମସ୍ୟା ଦୂରୀକରଣ କରିପାରୁନାହାନ୍ତି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ସରକାର ଦଉଛି ରାଜ୍ୟକୁ, ଯାହାକୁ 5T ଅନ୍ତର୍ଭୁକ୍ତ। ପ୍ରତି ବ୍ଲକକୁ ଯେତେ ହଜାର କୋଟି ଟଙ୍କା ଆସୁଛି, ସିଲେକ୍ଟେଡ କିଛି ସ୍କୁଲରେ ସମସ୍ତ ପଇସା ମାରି କହିଲେ 5T ଏଟାକୁ କଲା। ଯେହେତୁ ହିନ୍ଦୁତ୍ୱ ଏଜେଣ୍ଡା ଉପରେ ଭାରତୀୟ ଜନତା ପାର୍ଟି ନିଜର ବୁନିୟାଦ ରଖିଛି, ତେଣୁ ସେ ହିନ୍ଦୁତ୍ୱ ଏଜେଣ୍ଡାକୁ କ୍ରସ୍ କରିବା ପାଇଁ କେନ୍ଦ୍ର ସରକାରଙ୍କର ପଇସାକୁ ଅଖିଳ ଭାରତୀୟ ସ୍ତରରେ ସବୁ ମନ୍ଦିର ପାଇଁ ପଇସା ଦିଆଯାଉଛି। କେନ୍ଦ୍ର ସରକାରଙ୍କର ପଇସାକୁ ଆଣିକି ମନ୍ଦିର ମାନଙ୍କରେ ଖର୍ଚ୍ଚ କଲେ, କହିଲେ ଆକୁ 5T କଲେ। 5T ର କିଛି ଅନୁଦାନ ଅଛି କି? 5T ର କିଛି ବିଭାଗ ଅଛି କି? 5T ର କିଛି ବି ବିଭାଗ ନାହିଁ। 5T ର ମନ୍ତ୍ରଣାଳୟ ନାହିଁ। 5T ର କୌଣସି ବିଭାଗ ନଥାଏ, ସେ ସଚିବ ବି ନଥାନ୍ତି। ଯିଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ, ସିଏ ବନ୍ଧା ରଖିଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ। କଣ ଯନ୍ତ୍ରତନ୍ତ୍ର କରିଥିଲେ ସିଏ ଜଣା ପଡିବ। କିନ୍ତୁ ଏ କଥା ଯେ ଗୋଟେ ଆନ୍ଦୋଳନ ଥିଲା, 1947 ମସିହାରେ ଦେଶ ସ୍ୱାଧୀନ ହେଇଥିଲା, ଗୋଟେ ଆନ୍ଦୋଳନର ଡାକରା ଦିଆଯାଇଥିଲା। ସେ ଆନ୍ଦୋଳନ 1947 ମସିହାରେ ଆମେ ଭାରତ ସ୍ୱାଧୀନତା ଲାଭ କଲେ।
ଆଜି ଓଡ଼ିଶା ପରାଧୀନ ହେଇସାରିଛି। ଓଡ଼ିଶାର ଯେମିତି ଭଉଣୀ କହୁଥିଲେ, ବିଧାୟକ ମଧ୍ୟ ପରାଧୀନ ଅଛନ୍ତି, ଜନପ୍ରତିନିଧି ପରାଧୀନ ଅଛନ୍ତି। ଅଲେଖ ଭାଇ କହୁଥିଲେ ସରପଞ୍ଚ କଥା, ସରପଞ୍ଚର ମୁଁ କିଛି ଦୋଷ ଦେବି ନାହିଁ ଆଜ୍ଞା। ସରପଞ୍ଚକୁ ଶିକୁଳିରେ ବାନ୍ଧି ଦିଆଯାଇଛି ପ୍ରଶାସନ ମାନଙ୍କ ମାଧ୍ୟମରେ। ଯଦି ସରପଞ୍ଚ ସ୍ୱର ଉଠେଇବ, ସରପଞ୍ଚ ବିରୋଧରେ ଅନାସ୍ଥା ଆସିପାରେ, ସରପଞ୍ଚ କାଲି ସକାଳେ ବାଧ୍ୟ ହେଇପାରେ ସେ ଗାଦି ଛାଡ଼ିବା ପାଇଁ, ଆଉ ଜଣେ ସେ ଜାଗାରେ ବସିବ, କିନ୍ତୁ କାମ ହବ ନାହିଁ। ସମସ୍ତେ ଜାଣିଛନ୍ତି ଏଠି ଭୁଲ ଚାଲିଛି, କିନ୍ତୁ ସାଧାରଣ ଜନତା ତାଙ୍କ ନିଜ ଅଧିକାର ଲଢିବାକୁ ପଡିବ, ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ କରିବାକୁ ପଡିବ। ଭାରତ ଛାଡ଼ ଆନ୍ଦୋଳନ କଥା ଏଠି ଜଣେ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, କର ବା ମର ଗାନ୍ଧିଜୀଙ୍କର ଡାକରା ଦିଆଯାଇଥିଲା ଯେ କରିବି ନହେଲେ ମରିବି, ମୁଁ କିନ୍ତୁ ଘର ଛାଡ଼ିବି। ଘର ଛାଡ଼ିଲେ ଆବାଳ ବୃଦ୍ଧ ବନିତା, ଯୁବକ ମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ମାନଙ୍କ ପର୍ଯ୍ୟନ୍ତ, କନ୍ୟାମାନଙ୍କ ଠାରୁ ଆରମ୍ଭ କରି ମହିଳା ମାନଙ୍କ ପର୍ଯ୍ୟନ୍ତ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। କାହିଁକି ନା ମୁଁ ସ୍ୱାଧୀନତା ଯଦି ମୁଁ ମୋ ଦେଶକୁ ଦେବି, ସ୍ୱାଧୀନତା ଯଦି ମୋ ମାଟିକୁ ମୁଁ ଦେବି, ତାହେଲେ ମୁଁ ଘରକୁ ଫେରିବି, ନହେଲେ ମୁଁ ମରିବି। କିନ୍ତୁ ସେଇଟା ଗାନ୍ଧିଜୀଙ୍କର ଆହ୍ୱାନ ଥିଲା, ନରମପନ୍ଥୀ ନେତୃତ୍ୱଙ୍କ ଆହ୍ୱାନ ଥିଲା। ଆଜି ଚରମପନ୍ଥୀ ନେତୃତ୍ୱଙ୍କର ଦେଶରେ ଶାସନ ଚାଲିଛି। ପ୍ରଧାନମନ୍ତ୍ରୀ କହିଲେ, କରିବି, ମୁଁ ନିଶ୍ଚୟ କରିବି, करेंगे करके ही रहेंगे, करो या मरो नहीं, करो या डेफिनेटली करो। ଏମିତି ଏକ ସ୍ଲୋଗାନ ଦେଇ ଆମର ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ପ୍ରଧାନମନ୍ତ୍ରୀ, ଯାହାକୁ ବିଶ୍ୱ ଦରବାରରେ ଯାହାକୁ ମାନ୍ୟତା ପ୍ରାପ୍ତ ବିଶ୍ୱ ନେତା ଭାବରେ।